ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପାଠ 15 ଓଡ଼ିଶାର ସଂସ୍କୃତି ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ପିଲାମାନେ, ଆମର SS ଏଜୁକେସନ୍ର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ମୁଁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ହିଁ ଏହାର ଲିଙ୍କ୍ ଦେଇଦେଇଛି। ଓକେ, ଚାଲନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଲା, ଉତ୍ତର କୁହ। କରେ ଦେଲା, ସଂସ୍କୃତି କହିଲେ ଆମେ କ'ଣ ବୁଝୁ? ତାର ଉତ୍ତର ହେଇଯିବ, ସଂସ୍କୃତି କହିଲେ ଆମେ ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ବୁଝିଥାଉ। ଓକେ, ଚାଲ। ଦେନ୍ ଖରେ ଦେଲା, ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ କାହିଁକି ରହେ? ତ ଏହାର ଉତ୍ତର ହେଇଯିବ, ଯେଉଁ ଜାତିର ଆଦର୍ଶ, ଓକେ, ଯେଉଁ ଜାତିର ପିଲାମାନେ ଆଦର୍ଶ, ଭାବଧାରା, ଜ୍ଞାନ, ସୃଜନୀ ଶକ୍ତି ଓ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ତ ଏହି ଦୃଷ୍ଟିରୁ ଆମର କ'ଣ ହେଇଥାଏ ନା, ଦେଶ ଦେଶ ବା ଜାତି ଜାତି ମଧ୍ୟରେ ହିଁ ସଂସ୍କୃତିଗତ ପାର୍ଥକ୍ୟ ଦେଖାଯାଇଥାଏ। ଦେନ୍ ଗରେ ଦେଲା, ବିଭିନ୍ନ ପର୍ବପର୍ବାଣି ପାଳନ ଦ୍ୱାରା ଆମର କି ଉପକାର ହୋଇଥାଏ? ତ ଉତ୍ତର ହେଇଯିବ, ନାନା ପର୍ବପର୍ବାଣି ପାଳନ କରିବା ଦ୍ୱାରା ଆମର ମନରେ ଭଗବତ ଚିନ୍ତା, ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣର ବିକାଶ ଘଟିଥାଏ। ସମାଜରେ ପରସ୍ପର ମଧ୍ୟରେ ମିତ୍ରଭାବ ବୃଦ୍ଧି ପାଏ। ଭାବର ଆଦାନ ପ୍ରଦାନ ମଧ୍ୟ ହୁଏ। ଏହା ଜାତୀୟ ସଂହତି ଓ ଏକତା ରକ୍ଷା ଦିଗରେ ସହାୟକ ହୋଇଥାଏ। ଦେନ୍ ଘରେ ଦେଲା, ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର କାହିଁକି? ଉତ୍ତର, ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର କାରଣ ପରିବାରରେ ସମସ୍ତେ ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବଙ୍କର ଉପସ୍ଥିତି ଉତ୍ସବକୁ ଆନନ୍ଦମୁଖର କରିଥାଏ। ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଦୁଃଖ ଅନେକ ପରିମାଣରେ ଲାଘବ ହୋଇଥାଏ। ତେଣୁ ଉଁରେ ଦେଉଛି, ଓଡ଼ିଶାର ସଂସ୍କୃତି ବିଦେଶରେ କାହିଁକି ପରିଚିତ? ଉତ୍ତର, ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବ ଜାତିର ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ। ଏହି ସଂସ୍କୃତି ବିଶ୍ୱକୁ ଶାନ୍ତି, ସମତା ଓ ଭ୍ରାତୃତ୍ୱର ନିଦର୍ଶନ ଦେଇଛି। ସମୂହ ସ୍ୱାର୍ଥ ନିମନ୍ତେ ବ୍ୟକ୍ତିଗତ ସ୍ୱାର୍ଥକୁ ବଳି ଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ଓଡ଼ିଶାର ସ୍ଥାପତ୍ୟ, ଭାସ୍କର୍ଯ୍ୟ, ବସ୍ତ୍ରଶିଳ୍ପ, ସାହିତ୍ୟ ଓ ଓଡ଼ିଶୀ ନୃତ୍ୟ ଯୋଗୁଁ ଓଡ଼ିଶାର ସଂସ୍କୃତି ବିଦେଶରେ ମଧ୍ୟ ପରିଚିତ ହୋଇପାରିଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ତଳଲିଖିତ ବାକ୍ୟଗୁଡ଼ିକରୁ ରେଖାଙ୍କିତ ଶବ୍ଦଗୁଡ଼ିକୁ ଉଠାଇ ଦେଇ ତା ସ୍ଥାନରେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଲେଖ। କରେ ଦେଲା, ମୁନି ଋଷିମାନେ ଏ ମାଟିରେ ଜନ୍ମଗ୍ରହଣ କରି ଏହାକୁ ପରିବର୍ତ୍ତନ କରିଛନ୍ତି। ତ ଉତ୍ତର ଆମେ ଯଦି ଲେଖିବା ହେଇଯିବ, ମୁନି ଋଷିମାନେ ଏ ମାଟିରେ ଜନ୍ମଗ୍ରହଣ କରି ଏହାକୁ ସମୃଦ୍ଧ କରିଛନ୍ତି। ଦେନ୍ ଖରେ ପିଲାମାନେ ଦେଲା, ଭାରତୀୟ ସଂସ୍କୃତିର ଆଧାର ହେଉଛି ଈଶ୍ୱର ବିଶ୍ୱାସ। ତ ଉତ୍ତର ହେଇଯିବ, ଭାରତୀୟ ସଂସ୍କୃତିର ଆଧାର ହେଉଛି ଆଧ୍ୟାତ୍ମିକତା। ଦେନ୍ ଗରେ ଦେଲା, ଓଡ଼ିଶାର ସଂସ୍କୃତି ମହାନ ଭାରତୀୟ ସଂସ୍କୃତିର ଏପରି ଅଙ୍ଗ ଯାହାକୁ ଅଲଗା କରିହେବ ନାହିଁ। ତାହେଲେ ଉତ୍ତର ହେଇଯିବ, ଓଡ଼ିଶାର ସଂସ୍କୃତି ମହାନ ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ଠିକ୍ ଅଛି। ଦେନ୍ ଘରେ ଦେଲା, ଧର୍ମପଦର କାହାଣୀ ତ୍ୟାଗର ଏକ ଉଜ୍ଜଳ ଉଦାହରଣ। ତ ଏଠି ଆମେ କହିପାରିବା, ଧର୍ମପଦର କାହାଣୀ ତ୍ୟାଗର ଏକ ଉଜ୍ଜଳ ଦୃଷ୍ଟାନ୍ତ ଅଟେ। ଠିକ୍ ଅଛି। ଦେନ୍ ଉଁରେ ଦେଉଛି, ବସ୍ତ୍ର ଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ତ ଏହାର ଉତ୍ତର ହେଇଯିବ, ବୟନ ଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଦେନ୍ ଚର ଦେଉଛି, ବିଦେଶରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ଆଦର ଲାଭ କରିଛି। ତ ଏହାର ଉତ୍ତର ହେଇଯିବ, ବିଦେଶରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ଆଦୃତ। ଠିକ୍ ଅଛି, ଚାଲ। ଦେନ୍ କ୍ୱେଶ୍ଚନ୍ ନମ୍ବର 3 ଦେଉଛି, ନିମ୍ନ ଚକ୍ରରେ ଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ସଂସ୍କୃତିକୁ ସମୃଦ୍ଧ କରିଛି ତାକୁ ସଂସ୍କୃତି ସହ ଯୋଡ଼ି ଲେଖ। ତ ଏଇଠି ଦେଖ, ଉତ୍ତର ପିଲାମାନେ ଆମେ କରିପାରିବା। ଏଠି ଦେଖ, ଆମର ସଂସ୍କୃତି ସହିତ ଶିକ୍ଷା ରହିପାରିବ, ଆଧ୍ୟାତ୍ମିକ ରହିପାରିବ, ଠିକ୍ ଅଛି, ଭାସ୍କର୍ଯ୍ୟ ବି ରହିପାରିବ, ଆଦର୍ଶ ରହିପାରିବ, ବିଜ୍ଞାନ ରହିପାରିବ। ଓକେ, କିନ୍ତୁ ସ୍ୱାର୍ଥପରତାଟା ପିଲାମାନେ ନୁହେଁ। ଓକେ, ସ୍ୱାର୍ଥପରତାଟା ନୁହେଁ। ଦେନ୍ ସାହିତ୍ୟ ମଧ୍ୟ ରହିପାରିବ। ଠିକ୍ ଅଛି। ଆମର କଳହ ଜମା ରହିବନି ସଂସ୍କୃତି ସହିତ। ଦେନ୍ ସଙ୍ଗୀତ ରହିବ, ଦ୍ୱନ୍ଦ୍ୱ ବି ରହିବନି, ଚିତ୍ରକଳା ରହିବ, ଅଶାନ୍ତ ବି ରହିବନି, ସ୍ଥାପତ୍ୟ ରହିବ, ଯୁଦ୍ଧ ବି ଆମ ସଂସ୍କୃତିରେ ରହିବନି। ଦେନ୍ ଧର୍ମ ରହିବ, ଅନ୍ୟାୟ ରହିବ ନାହିଁ। ଠିକ୍ ଅଛି, ଚାଲ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 ରହୁଛି, ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ନମୁନା ଭାବରେ କିଛି ମନ୍ଦିରର ନାମ ଦିଆଯାଇଛି। ସେହିପରି ଅନ୍ୟ କେତୋଟି ମନ୍ଦିରର ନାମ ଲେଖ। ତାହେଲେ ଉତ୍ତର ହେଇଯିବ, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଏସବୁ। ଓକେ, ଏଇଠି ଅପସନ୍ କିଛି ଦିଆହେଇଛି, ହେଲା। ତ ଆର ଉତ୍ତର ହେଇଯିବ କ'ଣ? ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର ହେଇଯାଉ, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ହେଇଯାଉ, ଭୁବନେଶ୍ୱର ରାଜାରାଣୀ ମନ୍ଦିର ହେଇଯାଉ, ଏସବୁ ଆମର କ'ଣ ହେଉଛି ନା ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ନମୁନା। ଓକେ, ଚାଲ।
ଦେନ୍ କ୍ୱେଶ୍ଚନ୍ ନମ୍ବର 5 ଦେଉଛି, ଓଡ଼ିଶାର କାରୁଶିଳ୍ପ ମଧ୍ୟରୁ ସୁନା ରୂପାର ତାରକସି କାମ ଅନ୍ୟତମ। ସେହିପରି ଓଡ଼ିଶାର ଅନ୍ୟ କାରୁଶିଳ୍ପର ନାମ ଲେଖ। ତାହେଲେ ଉତ୍ତର ହେଇଯିବ ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ମୃଣ୍ମୟ ଶିଳ୍ପ, ଶିଙ୍ଗରୁ ତିଆରି ନାନା ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର ଇତ୍ୟାଦି। ଦେନ୍ କ୍ୱେଶ୍ଚନ୍ ନମ୍ବର 6 ଦେଉଛି, ନିମ୍ନରେ ଗୋଟିଏ ଅନୁଚ୍ଛେଦ ଦିଆହେଇଛି, ତାକୁ ପଢ଼ି ପ୍ରଶ୍ନ ସବୁ ତିଆରି କର, ଯାହାର ଉତ୍ତର ଏହି ଅନୁଚ୍ଛେଦରୁ ହିଁ ମିଳିବ। ତ ଏହି ଅନୁଚ୍ଛେଦଟି ପିଲାମାନେ ତୁମମାନେ ସମସ୍ତେ ପଢ଼ିଦେବ। ଓକେ, ପଢ଼ିଦେଲେ କ'ଣ ହେବ ନା ତୁମେ ଜାଣିପାରିବ ଯେ ଏଠି ଉତ୍ତର ଥିବ ଏବଂ ତାକୁ ନେଇକି ଆମେ କ'ଣ ପ୍ରଶ୍ନ ତିଆରି କରିପାରିବା। ତ ମୁଁ ପିଲାମାନେ ପ୍ରଶ୍ନ ଗୁଡ଼ାକ କହିଦେଉଛି। ସଂସ୍କୃତି କହିଲେ ଆମେ କ'ଣ ବୁଝୁ? କୌଣସି ଜାତିର ସଂସ୍କୃତି କିପରି ଉନ୍ନତ ହୋଇଥାଏ? ଦେନ୍ ଦେଶ ଦେଶ ଓ ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ କାହିଁକି ରହିଥାଏ? ଦେନ୍ ରହୁଛି ଓଡ଼ିଶା କାହିଁକି ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଛି? ଠିକ୍ ଅଛି। ଆହୁରି ବି ପ୍ରଶ୍ନ ରହୁଛି, ଉତ୍କଳର ସଂସ୍କୃତି କିପରି ସମୃଦ୍ଧ ହୋଇଛି? ଓକେ, ଦିନେ ଓଡ଼ିଶାର ସୀମା କେଉଁଠାରୁ କେଉଁ ଯାଏଁ ବିସ୍ତୃତ ମଧ୍ୟ ଥିଲା। ଓକେ, ତା ସହିତ ଆହୁରି ପ୍ରଶ୍ନ ରହୁଛି, ଚଣ୍ଡାଶୋକ କେଉଁଠି ଧର୍ମାଶୋକରେ ପରିଣତ ହୋଇଥିଲେ? ଓଡ଼ିଶା ସଂସ୍କୃତିର ବୈଶିଷ୍ଟ୍ୟ କ'ଣ? ଧର୍ମପଦର କାହାଣୀ କେଉଁ ଶିକ୍ଷା ଦେଇଥାଏ? ଠିକ୍ ଅଛି। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ପ୍ରଶ୍ନ ଦେଉଛି, ସରଳ ଭାଷାରେ ବୁଝାଇ ଲେଖ। କରିଦେଲା, ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି, ସମତା ଓ ଭ୍ରାତୃତ୍ୱର ଦିଗ୍ଦର୍ଶନ। ତ ପ୍ରଥମେ ଆମେ ଉତ୍ତର ଲେଖିବା, ସମଗ୍ର ବିଶ୍ୱକୁ ଡଟ୍ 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 ଭ୍ରାତୃତ୍ୱର ଦିଗ୍ଦର୍ଶନ। ଉକ୍ତ ଗଦ୍ୟାଂଶଟି ଡକ୍ଟର ଚାରୁବାଳା ମହାନ୍ତିଙ୍କ ଲିଖିତ ଓଡ଼ିଶାର ସଂସ୍କୃତି ବିଷୟରୁ ଉଦ୍ଧୃତ। ତ ଏଠାରେ ଓଡ଼ିଶାର ସଂସ୍କୃତିର ମହାନତା ସମ୍ପର୍କରେ ସେ ଆଲୋକପାତ କରିଛନ୍ତି। ଓଡ଼ିଶା ଆପଣାର ସଂସ୍କୃତି ଓ ପରମ୍ପରାକୁ ନେଇ ସାରା ପୃଥିବୀରେ ବେଶ ପ୍ରସିଦ୍ଧ। ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଏହାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ଯାଏ ବିସ୍ତୃତ ଥିଲା। ଏହି ମାଟିରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲା। ସମୂହ ସ୍ୱାର୍ଥ ପାଇଁ ଓଡ଼ିଆ ପୁଅ ଆପଣାର ସ୍ୱାର୍ଥକୁ ବଳି ଦିଏ। ଧର୍ମପଦ ତାର ଜ୍ୱଳନ୍ତ ଉଦାହରଣ। ସମଗ୍ର ମାନବ ଜାତିକୁ ନିଜ କୁଟୁମ୍ବ ଭାବି ସେମାନଙ୍କ ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ। ଶିବ, ଶକ୍ତି ଓ ଜଗନ୍ନାଥଙ୍କ ଆରାଧନା କରି ଓଡ଼ିଶା ସମଗ୍ର ମାନବ ଜାତିକୁ ଆପଣାର କରିନେଇଛି। ତ ସମଗ୍ର ବିଶ୍ୱରେ ଏହି ସଂସ୍କୃତି ଶାନ୍ତି, ସମତା ଓ ଭ୍ରାତୃତ୍ୱର ବାର୍ତ୍ତା ମଧ୍ୟ ପ୍ରଚାର କରିଛି। ବାସ୍ତବରେ ଓଡ଼ିଶାର ସଂସ୍କୃତି ଅନନ୍ୟ ଅଟେ। ଦେନ୍ ଖରେ ଦେଉଛି, ନୃତ୍ୟ ମାଧ୍ୟମରେ ଓଡ଼ିଶାର ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। ତ ଉତ୍ତର ଲେଖିବା, ନୃତ୍ୟ ମାଧ୍ୟମରେ ଡଟ୍ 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 ପ୍ରତିଷ୍ଠା ଲାଭ କରିଛି। ଉକ୍ତ ଗଦ୍ୟାଂଶଟି ଡକ୍ଟର ଚାରୁବାଳା ମହାନ୍ତିଙ୍କ ଲିଖିତ ଓଡ଼ିଶାର ସଂସ୍କୃତି ପ୍ରବନ୍ଧରୁ ଆସିଅଛି। ଏଠାରେ ଓଡ଼ିଶାର ନୃତ୍ୟକଳା କିପରି ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି, ତାହା ବର୍ଣ୍ଣିତ ହୋଇଛି। ନୃତ୍ୟ ଓ ସଙ୍ଗୀତ ସଂସ୍କୃତିର ଅନ୍ୟତମ ବିଭବ। ଓଡ଼ିଶାର ଉଚ୍ଚକୋଟୀର ନୃତ୍ୟ ସଙ୍ଗୀତ ଏହାର ନିଦର୍ଶନ। ଛନ୍ଦମୟ ସୁଲଳିତ ଭଙ୍ଗୀ ନିମନ୍ତେ ଭାରତୀୟ ନୃତ୍ୟମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟର ସ୍ଥାନ ସ୍ୱତନ୍ତ୍ର। ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକ ପରମ୍ପରାକୁ ନେଇ ଗଢ଼ି ଉଠିଥିବା ସମ୍ବଲପୁରୀ, ଛଉ, ଦଣ୍ଡ, ପାଇକ, ରଣପା ଏବଂ ଗୋଟିପୁଅ ଆଦି ଲୋକନୃତ୍ୟ ଜୀବନକୁ ସରସ ସୁନ୍ଦର କରିଥାଏ। ପାଲା, ଦାସକାଠିଆ, ଯାତ୍ରା, ରାମଲୀଳା ପ୍ରଭୃତି ମାଧ୍ୟମରେ ଓଡ଼ିଆ ସାହିତ୍ୟ ବହୁ କାଳରୁ ସୁପ୍ରଚାରିତ ହୋଇ ଓଡ଼ିଶାର ସାଂସ୍କୃତିକ ଜୀବନକୁ ଉନ୍ନତ କରିଛି। ଦେଶ ବିଦେଶରେ ଓଡ଼ିଶାର ନୃତ୍ୟକଳା ବିଶେଷ ଭାବରେ ଆଦର ଲାଭ କରିଛି। ଏହାଦ୍ୱାରା ଓଡ଼ିଶାର ସଂସ୍କୃତି ବିଶ୍ୱରେ ପ୍ରତିଷ୍ଠା ଲାଭ ମଧ୍ୟ କରିଛି। ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ ଗକୁ। ତ ପ୍ରଶ୍ନ ଦେଉଛି, ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତରର ସଦ୍ଗୁଣରେ ମଣ୍ଡିତ ହେବାକୁ ଓଡ଼ିଆ ଶ୍ରେୟ ମନେ କରେ। ଠିକ୍ ଅଛି, ତ ଉତ୍ତର ଲେଖିବା, ବାହ୍ୟ ଚାକଚକ୍ୟ ଡଟ୍ ଡଟ୍ ଶ୍ରେୟ ମନେ କରେ। ଉକ୍ତ ଗଦ୍ୟାଂଶଟି ଡକ୍ଟର ଚାରୁବାଳା ମହାନ୍ତିଙ୍କ ଲିଖିତ ଓଡ଼ିଶାର ସଂସ୍କୃତି ବିଷୟରୁ ଆସିଅଛି। ଏଠାରେ ଓଡ଼ିଶା ଜନଜୀବନର ମହତ୍ତ୍ୱ ବର୍ଣ୍ଣିତ ହୋଇଛି। ତ ଓଡ଼ିଶାର ସାମାଜିକ ଏବଂ ପାରିବାରିକ ଜୀବନ ମହାନ ଅଟେ। ଓଡ଼ିଆ ପରିବାରରେ ସମସ୍ତେ ପରସ୍ପର ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ତ ବିଭିନ୍ନ ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନମାନଙ୍କୁ ଆମେ ଶୁଙ୍ଖୁଳିବା ଏକ ସାଧାରଣ ପ୍ରଥା। ଠିକ୍ ଅଛି, ତ ବନ୍ଧୁବାନ୍ଧବମାନଙ୍କ ଉପସ୍ଥିତି ଉତ୍ସବକୁ ଆନନ୍ଦମୁଖର କରିଥାଏ। ସେମାନଙ୍କର ଶାରୀରିକ ଓ ଆର୍ଥିକ ସହଯୋଗ ଦ୍ୱାରା କ'ଣ ହେଇଥାଏ ନା କର୍ତ୍ତାଙ୍କ କାମ ସହଯୋଗ ହୋଇଥାଏ, ସହଜ ହେଇଯାଇଥାଏ। ଠିକ୍ ଅଛି, ବିପଦ ଆପଦ ବେଳେ ପଡ଼ୋଶୀ ତଥା ଅନ୍ୟମାନଙ୍କ ସାହାଯ୍ୟ ମଧ୍ୟ ଦୁଃଖକୁ ଅନେକ ପରିମାଣରେ ଲାଘବ କରେ। ଅତିଥି ପରାୟଣତା ଓଡ଼ିଆ ଜାତିର ଅନ୍ୟତମ ବୈଶିଷ୍ଟ୍ୟ। ବସନ ଭୂଷଣ ଓ ଚଳଣିରେ ଓଡ଼ିଆମାନେ ଆଡ଼ମ୍ବର ଶୂନ୍ୟ ଓ ସରଳ। ବାହ୍ୟ ଚାକଚକ୍ୟ ଅପେକ୍ଷା ଓଡ଼ିଆମାନେ ସଦ୍ଗୁଣର ବିକାଶ କରିବାକୁ ଚାହାନ୍ତି, ତେଣୁ ସେମାନଙ୍କ ଦୃଷ୍ଟି ଅନ୍ତର୍ମୁଖୀ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ଯେପରି ସମାଜରୁ ସାମାଜିକ ହୁଏ, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ରୂପ କ'ଣ ହେବ ଲେଖ। ତ ପରିବାରରୁ ପାରିବାରିକ ହେଇଯିବ, ଶରୀରରୁ ଶାରୀରିକ ହେଇଯିବ, ସଂସ୍କୃତିରୁ ସାଂସ୍କୃତିକ, ପରମ୍ପରାରୁ ପାରମ୍ପରିକ, ବ୍ୟବହାରରୁ ବ୍ୟବହାରିକ, ଓକେ, ଦେନ୍ ସମୂହରୁ ସାମୂହିକ, ନେକ୍ସଟ ଧର୍ମରୁ ଧାର୍ମିକ ହେଇଯିବ। ବୁଝିହେଲା? ଦେନ୍ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 9କୁ। ତ।
ତ ପ୍ରଶ୍ନ ଦେଉଛି ପିଲାମାନେ ଏଠି, ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କର। ତ ଶବ୍ଦ ଦେଇଛି ପିଲାମାନେ, ଫାଷ୍ଟ ବିଭବ। ତ ତାକୁ ନେଇ ବାକ୍ୟ ଗଠନ ହେଲେ ଆମେ କରିବା ଯଦି, ତ ହେଇଯିବ କଳା ଓ ସ୍ଥାପତ୍ୟ ସଂସ୍କୃତିର ଅନ୍ୟତମ ବିଭବ। ଦେନ୍ ଦେଲା ସମନ୍ୱୟ, ମୁନି ଋଷିମାନେ ସର୍ବଧର୍ମ ସମନ୍ୱୟ ଉପରେ ଗୁରୁତ୍ୱ ଦେଇଛନ୍ତି। ଦେନ୍ ସ୍ୱାକ୍ଷର, ଏହି ଲେଖାଟି ଲୋକଙ୍କ ମୌଳିକ ବିଚାରଧାରାର ସ୍ୱାକ୍ଷର ବହନ କରିଛି। ସମୃଦ୍ଧ, ଓଡ଼ିଆ ଭାଷା ସାହିତ୍ୟ ବହୁ କଥା କାହାଣୀ ଦ୍ୱାରା ସମୃଦ୍ଧ ହୋଇପାରିଛି। ଦେନ୍ ବିଦ୍ୟମାନ, କାରୁକାର୍ଯ୍ୟ ବିମଣ୍ଡିତ କୋଣାର୍କ ମନ୍ଦିର ଆଜି ସଗର୍ବେ ବିଦ୍ୟମାନ ଅଟେ। ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତା ସହିତ ଆମର SS education Telegram ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବ। ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଧନ୍ୟବାଦ।